ପାର୍ଲରରୁ ମଣ୍ଡପକୁ ବୁଲେଟ୍‌ରେ ଗଲେ ନବବଧୂ। ବାହାଘର ସମୟରେ କିଛି ଖାସ୍ କରି ସ୍ମୃତିକୁ ସାଇତିବା ପାଇଁ କିଛି ଲୋକ ଅଦ୍ଭୁତ କାମ କରନ୍ତି। ହୁଏତ ଏମିତି କିଛି ଘଟଣା ବିଷୟରେ ଆପଣ ପୂର୍ବରୁ ଜାଣିଥିବେ। ଆଉ ଆଜିକାଲିର ବାହାଘର ବେଳେ କେତେ ପ୍ରକାର ଫଙ୍କସନ୍ ମଧ୍ୟ କରାଯାଉଛି। ଏହି ସମୟରେ ବରକନ୍ୟାଙ୍କର ଅଜୀବ ଡିମାଣ୍ଡ ମଧ୍ୟ ରହୁଛି। ବ୍ରାଇଡାଲ ଏଣ୍ଟ୍ରିଠୁ ଆରମ୍ଭ କରି ବରଯାତ୍ରୀ ଏଣ୍ଟ୍ରି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଇଭେଣ୍ଟ ଦେଖିବାକୁ ମିଳୁଛି। ଆଉ ବେଳେବେଳେ କନ୍ୟାର ଅଜୀବ ଡିମାଣ୍ଡକୁ ପୂରଣ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଏବେ ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଠି ଯୁବତୀ ଜଣକ ପାର୍ଲରରୁ ବିବାହ ମଣ୍ଡପକୁ ବୁଲେଟ୍ ଚଳାଇ ଆସିଛନ୍ତି। ତେବେ କନ୍ୟା ଜଣକ କିପରି ଏତେ ଓଜନ ଲେହେଙ୍ଗା ପିନ୍ଧି ବୁଲେଟ୍ ଚଳାଇ କିପରି ଯିବେ, ତାହାକୁ ନେଇ ସମସ୍ତେ ଚିନ୍ତାରେ ରହିଥିଲେ। ବିବାହ ପାଇଁ ପାର୍ଲରକୁ ଯାଇଥିବା ଯୁବତୀ ବିବାହ ମଣ୍ଡପକୁ ଯିବା ପାଇଁ ବୁଲେଟ୍ ଚଢ଼ି ଯିବେ ବୋଲି ବାପାଙ୍କ ପାଖରେ ଜିଦି କରିଥିଲେ। ତାପରେ ଝିଅର ଜିଦି ପୂରଣ କରିବା ପାଇଁ ବାପା ବୁଲେଟ୍ ଆଣି ଝିଅକୁ ଦେଇଥିଲେ। ଆଉ ଯୁବତୀ ଜଣକ ଓଜନ ଲେହେଙ୍ଗାରେ ସଜେଇ ହୋଇ ପାର୍ଲରରୁ ବୁଲେଟ୍ ଚଲାଇ ବିବାହ ମଣ୍ଡପକୁ ଯାଇଥିଲେ। Bureau report, Metro TV Odisha.